ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି ମାର୍ଚ୍ଚ 1, ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ନବବିବାହିତ ମହିଳାଙ୍କୁ ବାହାଘରର 2 ଦିନ ପରେ ଶାଶୁଘରୁ ଉଠାଇ ନେଲା ପ୍ରେମିକ, ତନାଘନା କରି ପ୍ରେମିକକୁ ଧରିଲା ପୋଲିସ। ଚ୍ୟାଲେଞ୍ଜ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ ଦୁଇ ଫ୍ରାଞ୍ଚାଇଜି ବୈଷୟିକ ନିବେଶକଙ୍କ ଧ୍ୟାନ ଆକର୍ଷଣ କରିଛି। ଆମେରିକୀୟ ବିଲିୟନର ଡେଭିଡ ବ୍ଲିଟଜର ଏହି ଦୁଇ ଫ୍ରାଞ୍ଚାଇଜି ମଧ୍ୟରୁ କୌଣସି ଗୋଟିଏ ଅଂଶୀଦାର ଅଂଶଧନ ହାସଲ କରିବାକୁ ଚାହୁଁଛନ୍ତି। ଆମେରିକା ଇସ୍ରାଏଲ ଶନିବାର ଇରାନ ଉପରେ ଆକ୍ରମଣ କରିବା ପରେ କ୍ରିପ୍ଟୋ କରେନ୍ସି ମାର୍କେଟର ତ୍ରାହି ତ୍ରାହି ଡାକ ପକାଇଛି। ଆଉ କ୍ୟାମ୍ପରେ ଥିଲା ବିପୁଳ ଟଙ୍କା। ମୈନପୁର ଅଞ୍ଚଳ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ଜଙ୍ଗଲ ଭିତରେ ମାଓବାଦୀମାନେ ଲୁଚାଇ ରଖିଥିବା ପ୍ରାୟ 44 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଇରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି। ଯୁଦ୍ଧକୁ ନେଇ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ଲୋକମାନଙ୍କ ସ୍ୱାଧୀନତା ଲାଗି ତେହେରାନରେ ସାମରିକ ଆକ୍ରମଣ କରାଯାଇଛି। ନାବାଳିକାକୁ ଦେଉଥିଲା ନିଶା, ଖାଇଲା ନିସ୍ତୁକ ଛେଚା। 7 ବର୍ଷର ନାବାଳିକାକୁ ମଧୁପାନୀୟ ନିଶା ଦେଉଥିଲା ଅସାମାଜିକ ଯୁବକ। ଅଭିଯୁକ୍ତକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ଛେଚିଲେ ଗ୍ରାମବାସୀ। ସବୁ ସାରିଦେଲା ଶ୍ରୀଲଙ୍କା। ପାକିସ୍ତାନକୁ ଶକ୍ତ ଝଟକା ଦେଇଛି ଶ୍ରୀଲଙ୍କା। ଟି-20 ବିଶ୍ୱକପରୁ ବିଦା ହୋଇଛି ପାକିସ୍ତାନ। ଶ୍ରୀଲଙ୍କାକୁ 147 ଏବଂ ତାଠାରୁ କମ ରନ୍ ସୀମିତ ରଖିବାର ଥିଲା, କିନ୍ତୁ ତାହା କରିପାରିଲା ନାହିଁ ପାକିସ୍ତାନ। ଶ୍ରୀଲଙ୍କା ପାକିସ୍ତାନକୁ ଟିମକୁ ପାଣି ପିଆଇ ଦେଇଛି। 212 ରନ୍ କରିଥିବା ପାକିସ୍ତାନକୁ 5 ରନ୍ ମ୍ୟାଚ୍ ଜିତିଛି। ମଥାରୁ ପାଦ ଯାଏଁ ଖାଲି ସୁନା, ଉଡ଼ାଇ ଦେଲେ 5 କୋଟି। ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦାନାଙ୍କ ବିବାହ ଖବର ଚର୍ଚ୍ଚାରେ ପାଲଟିଛି। ବିବାହ ଦିନ ରଶ୍ମିକା ବିଜୟଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଅଳଙ୍କାରରେ ସଜେଇ ହୋଇଥିଲେ। ଇସ୍ରାଏଲ ଆକ୍ରମଣରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଆମିର ହତାମି ଏବଂ ରେଭଲ୍ୟୁସନାରୀ ଗାର୍ଡ କମାଣ୍ଡର ମହମ୍ମଦ କପୁରଙ୍କ ମୃତ୍ୟୁ ହୋଇଛି। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, ପିଏମ୍ କିଷାନ ଟଙ୍କା କେତେ ତାରିଖରେ ଆପଣଙ୍କୁ ଆସିବ, ରାସନ କାର୍ଡ ଲାଷ୍ଟ ଡେଟ୍ କେବେ ରହିଲା, ତା ଟଙ୍କା କେବେ ଆଉ କେତେ ଟଙ୍କା ବୃଦ୍ଧି ହେଲା। ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣ ନିରାକରଣ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ରାଜସ୍ଥାନ ଆଜମେରଠାରୁ ପ୍ରଧାନମନ୍ତ୍ରୀ ମୋଦି ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣ ନିରାକରଣ ପାଇଁ ଟିକାକରଣ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ରାଜ୍ୟସ୍ତରୀୟ ଉତ୍ସବର ହ୍ୟୁମାନ ପାପିଲୋମା ଭାଇରସ HPV ନିରାକରଣ ଓ ରାଜ୍ୟବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କହିଛନ୍ତି, ଟିକାକରଣ ଅଭିଯାନ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ସଶକ୍ତ କରିବା ଏକ ଲକ୍ଷ୍ୟ। ସୂଚନା ଯେ ପ୍ରଧାନମନ୍ତ୍ରୀ ମହତ୍ୱାକାଂକ୍ଷୀ ଅଭିଯାନ ଓଡ଼ିଶାର 14ରୁ 15 ବର୍ଷ ବୟସର ଥିବା ସମସ୍ତ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଟିକା ପ୍ରଥମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ମାସରେ ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ ବୋଲି ଟିକା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଛି ବୋଲି କହିଛନ୍ତି। ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଦେଶର ବିଭିନ୍ନ କ୍ଷେତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ଦେଶର 140 କୋଟି ଲୋକଙ୍କୁ ଏକ ସୁରକ୍ଷିତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିକାଶ କରୁଛନ୍ତି। କ୍ୟାନ୍ସର ଭଳି ଅନେକ ଜଟିଳ ରୋଗର ଔଷଧକୁ ଶସ୍ତା କରାଯାଇଛି ବୋଲି ସେ କହିଛନ୍ତି। 20 ମାସରେ ଅଭିବୃଦ୍ଧି ହାର 7.9% ଏବଂ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକର୍ଷଣ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଲେ, ଏହି 20 ମାସ ମଧ୍ୟରେ ଅନେକ ଅଭିବୃଦ୍ଧି ହୋଇଛି। ଭାରତ ବିକାଶ ଏବଂ ବିକାଶ ଭାରତ ବିକଶିତ ଓଡ଼ିଶା ଦୃଷ୍ଟିକୋଣରୁ ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ ପରିବର୍ତ୍ତନ, ଭିତ୍ତିଭୂମି ସମ୍ପ୍ରସାରଣ, ସାଂସ୍କୃତିକ ପୁନରୁତ୍ଥାନ ମାଧ୍ୟମରେ ରୂପାୟନ କରିବା ଏବଂ ଅଭିଯାନ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ କନଭେନସନ ସେଣ୍ଟରଠାରେ ଆୟୋଜିତ ବିକାଶ ମନ୍ଥନ 1.0 ଗଭର୍ଣ୍ଣାନ୍ସ ଇନ୍ ଆକ୍ସନ କାର୍ଯ୍ୟକ୍ରମ ଉଦ୍ଘାଟନ ଉଦ୍ବୋଧନ ଦେଇ କହିଥିଲେ, ଦୃଢ଼ ନେତୃତ୍ୱ, ସ୍ପଷ୍ଟ ନୀତି ଓ ସାମୂହିକ ସଂକଳ୍ପ ଦ୍ୱାରା ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଦୀୟମାନ ହୋଇପାରିଛି। ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବାରୁ ଓଡ଼ିଶା Centre of Integrated Development ଉଚ୍ଚ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ସମୃଦ୍ଧ ଓଡ଼ିଶା ଗଠନ ସ୍ପଷ୍ଟ ମାର୍ଗଦର୍ଶନ ପାଇଁ ଏଭଳି ବିଚାର ବିମର୍ଶ ଅତ୍ୟନ୍ତ ଜରୁରୀ।
ଚଳିତ ବର୍ଷ ରାଜ୍ୟ ଅର୍ଥନୈତିକ ଅଭିବୃଦ୍ଧି ହାର 7.9% ରହିଛି, ଯାହା ଜାତୀୟ ହାରଠାରୁ ଅଧିକ। ଗତ 20 ମାସ ରାଜ୍ୟକୁ 20 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ଆକର୍ଷଣ କରାଯାଇଛି। 2,40,000 କୋଟି ଟଙ୍କାର 109ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସହ ଉଦ୍ଘାଟନ ହୋଇଥିବା ବେଳେ ପ୍ରାୟ 1,77,000 ନିଯୁକ୍ତି ସୃଷ୍ଟି ହୋଇଛି। ସେ କହିଥିଲେ, ଇଜି ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି। ଇଲେକ୍ଟ୍ରୋନିକ୍ସ, କୃତ୍ରିମ ବୁଦ୍ଧିମତ୍ତା, ଗ୍ଲୋବାଲ କାପାବିଲିଟି ସେଣ୍ଟର, ସେମିକଣ୍ଡକ୍ଟର କ୍ଷେତ୍ରରେ ନୂତନ ନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶାକୁ ଏକ ଡିଜିଟାଲ ଶିଳ୍ପ ଶକ୍ତି କେନ୍ଦ୍ର ପରିଣତ କରିବା ସରକାରଙ୍କ ପ୍ରତିବଦ୍ଧ ବୋଲି କହିଥିଲେ। ସେ କହିଥିଲେ, ରାଜ୍ୟର ବଜେଟ ପ୍ରଥମ ଥର ପାଇଁ 3 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବାକୁ ଯାଇଛି ଏବଂ ଭିତ୍ତିଭୂମି ଉନ୍ନତି ପାଇଁ ଚଳିତ ବଜେଟରେ 72,100 କୋଟି ଟଙ୍କାର ପ୍ରାବଧାନ କରାଯାଇଛି ଏବଂ ଜିଏସଡିପି 6.5%। ବଡ଼ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଋଣ ହାର ସବୁଠାରୁ କମ୍। ଆହୁରି ମଧ୍ୟ କହିଥିଲେ, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆର୍ଥିକ ସ୍ୱାଧୀନତା ହାସଲ କରିଥିବା ବେଳେ ପ୍ରାୟ 17 ଲକ୍ଷ ମହିଳା ଦିଦି ହୋଇପାରିଛନ୍ତି ବୋଲି କହିଲେ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ଫଳରେ ଚାଷୀମାନଙ୍କର ଭରସା ବଢ଼ିଛି ଏବଂ 2024-25 ମସିହାରେ ରେକର୍ଡ 92.63 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ 28,715 କୋଟି ଟଙ୍କାର ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ 45,000 ଶିଶୁ ବାଟିକା ଖୋଲାଯାଇଥିବା ବେଳେ 20,000ରୁ ଅଧିକ ଶିକ୍ଷକ ପଦବୀ ପୂରଣ କରାଯାଇଛି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ବ୍ୟୟରେ 2200ଟି ବିଦ୍ୟାଳୟ ସ୍ଥାପନ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 26-27 ବର୍ଷ ପାଇଁ 23,182 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 1.03 କୋଟି ପରିବାର, 3.47 କୋଟି ଲୋକ ଉପକୃତ ହୋଇଛନ୍ତି। ସେ ଉଲ୍ଲେଖ କରିଥିଲେ ଯେ ରାଜ୍ୟର ସମସ୍ତ ଗ୍ରାମକୁ 2027 ମାର୍ଚ୍ଚ ସୁଦ୍ଧା ପାଇପ୍ ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନରେ ଅର୍ଥନୀତିକୁ 2047 ସୁଦ୍ଧା 500 ବିଲିୟନ ଡଲାର କରିବାର ଲକ୍ଷ୍ୟ କରାଯାଇଛି। ସାଂସ୍କୃତିକ କ୍ଷେତ୍ରରେ ପୁରୀ ଜଗନ୍ନାଥ ମନ୍ଦିର ପାଇଁ କର୍କଶ ପାଣ୍ଠି ଗଠନ କରାଯାଇଛି। ଐତିହ୍ୟ ଗ୍ରାମ ସୁରକ୍ଷା ବାଲିଯାତ୍ରାକୁ ବିଶ୍ୱସ୍ତରରେ ପ୍ରସିଦ୍ଧ କରାଯାଉଛି। 48 ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମରନ୍ତି କରାଯାଉଛି ବୋଲି ଉଲ୍ଲେଖ କରିଥିଲେ। ଏହି 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀରେ 500ରୁ ଅଧିକ ନୀତି ନିର୍ଦ୍ଧାରଣ ଏବଂ ଅଧିକାରୀ ବିଶେଷଜ୍ଞ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଉନ୍ନୟନ କମିଶନର ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ଦେବ କୁମାର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ବଳ ସୁରକ୍ଷା ବ୍ୟବସ୍ଥା, ଦେଢ଼ ବର୍ଷରେ ଶ୍ରୀମନ୍ଦିର ଭିତରକୁ 700 ମୋବାଇଲ ଜବତ, ଡ୍ରୋନ୍ ଉଡ଼ାଇ ଧରାପଡ଼ିଛନ୍ତି କହିଲେ। ଗତ ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ 700 ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଧରି ପ୍ରବେଶ ଧରିଛନ୍ତି ଏବଂ ସେମାନଙ୍କ ନିକଟରୁ ମୋଟ 6,93,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏନେଇ ସିଂହଦ୍ୱାର ଥାନାରେ 9ଟି ମାମଲା ରୁଜୁ କରାଯାଇଛି। ଏହା ସତ୍ତ୍ୱେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମଧ୍ୟରେ ଅନେକ ମୋବାଇଲ ପ୍ରବେଶ କରୁଥିବା ସାମ୍ନାକୁ ଆସିଛି। ଧଜିଆ ଏବଂ ଯାତ୍ରୀ ଗୁମସ୍ତାମାନଙ୍କ ଆରମ୍ଭ ହୋଇଥିବା ପ୍ରତ୍ୟେକ ସେବାୟତ ଖୋଲାଖୋଲି ମୋବାଇଲ ଫୋନ୍ ବ୍ୟବହାର ନ କରି ଆସିଛି ଏବଂ ଶ୍ରୀମନ୍ଦିର ସଫେଇ କର୍ମଚାରୀ ଅଧିକାରୀ ଖୋଲାଖୋଲି ଶ୍ରୀମନ୍ଦିର ଭିତରେ ମୋବାଇଲ ବ୍ୟବହାର କରୁଛନ୍ତି। ସେହିଭଳି ଶ୍ରୀମନ୍ଦିର ଏହାର ପରିସର ମଧ୍ୟରୁ ପୋଲିସ 10ଟି ବେଆଇନ ଡ୍ରୋନ୍ ଜବତ କରିବା ସହ ଏ ସଂକ୍ରାନ୍ତରେ ସିଂହଦ୍ୱାର ଥାନାରେ 10ଟି ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ 2ଟି ମାମଲାର ତଦନ୍ତ ସରିଥିବା ବେଳେ ଏପର୍ଯ୍ୟନ୍ତ 8ଟି ମାମଲା ବିଚାରାଧୀନ ଅଛି। ଡ୍ରୋନ୍ ଦ୍ୱାରା ସୁଟିଂ କରାଯାଇଥିବା ଶ୍ରୀମନ୍ଦିର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଡ୍ରୋନ୍ ଉଡ଼ିଥିବା କଥା ପୋଲିସ ଜାଣିବାକୁ ପାଉଛି। ଅନ୍ୟପଟେ ଘଟଣାରେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ମେଟାଲ ଡିଟେକ୍ଟର କାମ କରୁଛି। ମୋବାଇଲ ଡ୍ରୋନ୍ ଉଡ଼ାଣ ଉପରେ କଡ଼ା ନଜର ରଖାଯାଇଛି। ଆଗାମୀ ଦିନରେ ମେସିନର ମାନୁଆଲ ଚେକିଂ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ମୋବାଇଲ ଫୋନ ନେଇ ଶ୍ରୀମନ୍ଦିର ପ୍ରବେଶ କରିବା ସଂଖ୍ୟା ହ୍ରାସ ପାଇବ ବୋଲି ଆଶା ରହିଛି। ଶ୍ରୀମନ୍ଦିର ଭିତରେ ପୋଲିସ ସେବାୟତ ମୋବାଇଲ ଫୋନ ବ୍ୟବହାରରେ ବାରଣ ଲଗାଇବା ପାଇଁ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯିବ ବୋଲି ଗତ ପରିଚାଳନା କମିଟି ବୈଠକ ଆଲୋଚନା ହୋଇଛି। ହେଲେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ତେବେ ଏପରି ଘଟଣା ଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଣ କାରଖାନାରେ ବଡ଼ ବିସ୍ଫୋରଣ, 21 ମୃତ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। କାକିନାଡ଼ା ଜିଲ୍ଲାର ପେଣ୍ଟାପୁରମ ଅଞ୍ଚଳର ସାମଲକୋଟ ଅଞ୍ଚଳର ତେତଲବାମାଠାରେ ଗାଁରେ ଏକ ବାଣ କାରଖାନା ଅଗ୍ନିକାଣ୍ଡ ଘଟି 21 ଜଣ ମୃତ୍ୟୁ ହୋଇଛି। ଏହି ଘଟଣା ଅଞ୍ଚଳ ଆତଙ୍କ ସୃଷ୍ଟି କରିଛି। ବିସ୍ଫୋରଣରେ ଅନେକ ଲୋକ ଗୁରୁତର ଆହତ ହୋଇ ପୋଡ଼ିଯାଇଛନ୍ତି। ନିଆଁ ଦ୍ରୁତ ଗତିରେ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଜୋରଦାର ବିସ୍ଫୋରଣ ଶୁଣିଥିବା ସୂଚନା ଦେଇଛନ୍ତି। ବିସ୍ଫୋରଣ ସମୟରେ ଲୋକମାନେ ବାଣ କାରଖାନା ଭିତରେ ଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ଭର୍ତ୍ତି କରିଛି। ମୃତକଙ୍କ ଦେହକୁ ହେଫାଜତକୁ ନିଆଯାଇ ପୋଷ୍ଟମର୍ଟମ କରାଯାଇ ପଠାଇ ଦେଇଛନ୍ତି। ବିସ୍ଫୋରଣ କାରଣ ପୋଲିସ ତଦନ୍ତ କରୁଛି। କାରଖାନାଟି ସୁରକ୍ଷା ନିୟମ ଉଲ୍ଲଂଘନ କରିଛି କି ନାହିଁ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି ମଧ୍ୟ ପୋଲିସ ତଦନ୍ତ କରୁଛି। ଏକ ଫରେନ୍ସିକ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କାକିନାଡ଼ା ସରକାରୀ ଜେନେରାଲ ହସ୍ପିଟାଲର ଅଧୀକ୍ଷକ କହିଛନ୍ତି, 90ରୁ 100% ପୋଡ଼ିଯାଇଥିବା 7 ଜଣ ରୋଗୀ ହସ୍ପିଟାଲରୁ ଆସିଛନ୍ତି। ସେମାନଙ୍କ ଚିକିତ୍ସା ଚାଲିଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହଷ୍ଟେଲରେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ କଲେ ନବମ ଶ୍ରେଣୀ ଛାତ୍ର। ସ୍କୁଲ ହଷ୍ଟେଲରେ ସବୁ ସୀମା ଟପିଲା ଉପରେ ଶ୍ରେଣୀର ଛାତ୍ର। ଖେଳ ସମୟରେ 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ଖେଳୁଥିବାର ତାଙ୍କ ଉପରେ ରାଗିଂ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପିଏମସି ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ନବମ ଶ୍ରେଣୀର ଛାତ୍ରମାନେ 3 ଜଣ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ହଷ୍ଟେଲ ବାହାର ଆଣ୍ଠେଇ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ 8ରୁ 9 ଜଣ ଛାତ୍ର ଜୁନିୟର ପିଲାଙ୍କୁ ମାଡ଼ ମାରିବା ସହ ଆଣ୍ଠେଇ ଦେଇଛନ୍ତି। ଦୀର୍ଘ ସମୟ ଧରି ଏହିପରି ଆଣ୍ଠେଇ ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଥିଲା ଅଭିଯୋଗ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନେ ଏ ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ବାବଦରେ ଶୁଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ହୋଲି ପାଇଁ ପୂର୍ବତଟ ରେଳବାଇ ପ୍ରସ୍ତୁତ। ଅତିରିକ୍ତ ଭିଡ଼ ଦୂର କରିବା ଲାଗି 132ଟି ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଛି। ଆଉ ଦିନ କେଇଟା ପରେ ଆରମ୍ଭ ହେବ ରଙ୍ଗର ପର୍ବ ହୋଲି। ଏହି ସମୟରେ ଯାତ୍ରୀମାନଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ କରିବା ପାଇଁ ପୂର୍ବତଟ ରେଳପଥ ଏହାର କ୍ଷେତ୍ରାଧିକାରକୁ 132ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି। ଏହା ସହିତ ଦେଶର ବିଭିନ୍ନ ପ୍ରାନ୍ତରୁ ଆରମ୍ଭ ହୋଇଥିବା 150ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ପୂର୍ବତଟ ରେଳପଥ କ୍ଷେତ୍ରାଧିକାର ଅଧୀନସ୍ଥ ବିଭିନ୍ନ ଷ୍ଟେସନ ମାନଙ୍କରେ ରହଣି ଓ ଗତି କରିବ, ଯାହାଦ୍ୱାରା ପାର୍ବଣ ଋତୁରେ ଭିଡ଼ ସମୟରେ ଯାତ୍ରା ଉଲ୍ଲେଖନୀୟ ଭାବେ ବୃଦ୍ଧି କମ ହେବ। ଏବଂ ପ୍ରତିବର୍ଷ ହୋଲି ସମୟରେ ଯାତ୍ରୀଙ୍କ ଗତିବିଧି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଏ, କାରଣ ଲୋକମାନେ ପରିବାର ସହିତ ପର୍ବ ପାଳନ କରିବାକୁ ଯାତ୍ରା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ଫେବୃଆରୀ ଶେଷ ସପ୍ତାହରେ 2026 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅଧିକ ଚାହିଦା ଥିବାରୁ ରୁଟ୍ରେ ପରିଚାଳିତ ହେଉଛି। ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ପୂର୍ବତଟ ରେଳ କ୍ଷେତ୍ରାଧିକାରରୁ ଦେଶର ବିଭିନ୍ନ ପ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ସଂଯୋଗ କରିବ। ପ୍ରମୁଖ ରୁଟ୍ ଗୁଡ଼ିକ ମଧ୍ୟରୁ ସେଗୁଡ଼ିକ ହେଲା ଭୁବନେଶ୍ୱର ଯଶବନ୍ତପୁର, ଭୁବନେଶ୍ୱର ଧନବାଦ, ସମ୍ବଲପୁର ଇରୋଡ ଏବଂ ପୁରୀ ପାଟନା ବିଶାଖାପାଟଣା ମଧ୍ୟରେ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଦେଶର ବିଭିନ୍ନ ପ୍ରାନ୍ତ ଅଭିମୁଖେ ପରିଚାଳିତ ହେଉଛି, ଯେପରିକି ତିରୁପତି ଶାଲିମାର, ଚାର୍ଲାପଲ୍ଲୀ ଏବଂ SMVT Bengaluru. ପୂର୍ବରୁ ଭୁବନେଶ୍ୱର ଯଶବନ୍ତପୁର ବିଶାଖାପାଟଣା, ତିରୁପତି ବିଶାଖାପାଟଣା, ଶାଲିମାର ବିଶାଖାପାଟଣା, SMVT Bengaluru ଏବଂ ଭୁବନେଶ୍ୱର ଧନବାଦ ପୁରୀ ପାଟନା ଭଳି ରୁଟ୍ ଗୁଡ଼ିକ ବିଶେଷ ଚାହିଦା ରହିଛି। ପୂର୍ବତଟ ରେଳପଥ ମଧ୍ୟ ଦେଇ ଅତିକ୍ରମ 150ଟି ସ୍ୱତନ୍ତ୍ର ହୋଲି ଟ୍ରେନ୍ ଯାତାୟାତ କରିବ। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମରେ ହେବ ପୁନରୁଦ୍ଧାର। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ହେବ ଇଂରାଜୀ ନାମ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ସଂଶୋଧନ ହେବ। ମୂଳ ଓଡ଼ିଆ ନାମର ପୁନର୍ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ ଦେଇଥାଏ, ସ୍ଥାନଗୁଡ଼ିକ ମୂଳ ଓଡ଼ିଆ ନାମଗୁଡ଼ିକ ଓଡ଼ିଶାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏହିପରି ବିକୃତି ଏବଂ ରାଜ୍ୟ ପ୍ରକୃତ ଭାଷାର ସାଂସ୍କୃତିକ ପରିଚୟ ମୂଲ୍ୟ ଭୁଲ ଭାବରେ ପ୍ରତିପାଦନ କରୁଛି। ଓଡ଼ିଆ ଅସ୍ମିତାର ସ୍ମାରକ କ୍ଷୁଣ୍ଣ କରୁଛି। ଯେପରିକି ଆଳି ତହସିଲ ସରକାରୀ ଇଂରାଜୀ ନାମ ଆଳୁ ରହିଛି, ଯାହା ବ୍ରିଟିଶ ଶାସନ ସମୟରେ ଉଚ୍ଚାରଣ ଅସୁବିଧା ଯୋଗୁଁ ପ୍ରଚଳିତ ଏକ ଭୁଲ ବନାନ ଏବଂ ଏହା ସଂଶୋଧନ କରାଯିବାର ଆବଶ୍ୟକତା ରହିଛି। ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କ ଠାରୁ ଏକ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରୁ ସମ୍ପର୍କିତ ସୂଚନା ପ୍ରାପ୍ତ ହୋଇଛି। ପ୍ରାପ୍ତ ରିପୋର୍ଟରେ ତାଲିକା ଉପରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ସାଧାରଣ ଜନତାଙ୍କର ମତ ମଧ୍ୟ ନିଆଯାଇଥିଲା। ତଦନୁସାରେ।
ବିଷୟରେ ବିଭିନ୍ନ ନୂତନ ପ୍ରସ୍ତାବ ଗୁଡ଼ିକ ମଧ୍ୟ ପ୍ରାପ୍ତ ହୋଇଛି। ତେବେ ପୂର୍ବରୁ ପ୍ରଦାନ କରାଯାଇଥିବା ରିପୋର୍ଟ ପୁନଃ ପରୀକ୍ଷଣ କରି ନୂତନ ପ୍ରସ୍ତାବ 7 ଦିନ ମଧ୍ୟରେ ବିଭାଗକୁ ପ୍ରେରଣ କରିବାକୁ ପତ୍ର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ରାଜସ୍ୱ ସଚିବ ଡକ୍ଟର ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଏମସିଏଲ୍ ଦ୍ୱାରା 46.51 କୋଟି ଟଙ୍କାର ବୁଝାମଣା ସ୍ୱାକ୍ଷର ହୋଇଛି। ଏହା କଟକସ୍ଥିତ ଅଗ୍ରଣୀ ସରକାରୀ ମେଡିକାଲ ପ୍ରତିଷ୍ଠାନ ଗୁଡ଼ିକ ସହିତ ଗୋଟିଏ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 46.51 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ମୁଖ୍ୟତଃ ରାମଚନ୍ଦ୍ର ଭଞ୍ଜ ମେଡିକାଲ ଓ ହସ୍ପିଟାଲ କଟକ ଏବଂ ଏସ୍ସିବି ଉନ୍ନତ ନିଦାନ ସୁବିଧାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟ ରହିଛି। ଏମସିଏଲ୍ ଏହାର ସିଏସ୍ଆର୍ ପଦକ୍ଷେପ ଅଧୀନରେ କଟକ ସ୍ଥିତ ଏସ୍ସିବି ମେଡିକାଲ ଦ୍ୱାରା ଗୋଟିଏ 128ଟି ସ୍ଲାଇଡ୍ ଡୁଆଲ ଏବଂ ଏନର୍ଜି ସିଟି ସ୍କାନର ମେସିନ୍, ଗୋଟିଏ 1.5 ଟେସ୍ଲା ଏମ୍ଆର୍ଆଇ ମେସିନ୍ କ୍ରୟ ସ୍ଥାପନ ପାଇଁ 46.34 କୋଟି ଟଙ୍କା ବ୍ୟୟବରାଦ କରିଛି। ଏହି ହସ୍ପିଟାଲରେ ପ୍ରତିଦିନ ହାରାହାରି 8,000 10,000 ରୋଗୀ ଓପିଡି ସହିତ ଉନ୍ନତ ଇମେଜିଂ ସିଷ୍ଟମ ସ୍ଥାପନ ହେବା ଦ୍ୱାରା ରୋଗୀ ନିର୍ଣ୍ଣୟ ସଠିକତା ବୃଦ୍ଧି ପାଇଛି ଏବଂ ପରୀକ୍ଷା ପାଇଁ ଅପେକ୍ଷା ସମୟ ହ୍ରାସ ପାଇବ। ବାର୍ଷିକ ଓଡ଼ିଶା ଆଖାପାଖି ଅଞ୍ଚଳରେ 25ରୁ 30 ଲକ୍ଷ ରୋଗୀ ଉପକୃତ ହେବେ। ଅନ୍ୟ ଏକ ପଦକ୍ଷେପରେ ଏମସିଏଲ୍ କଟକସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ସ୍ଥାପନ ସଂସ୍ଥାନ ସହିତ ଗୋଟିଏ ଏମ୍ଓୟୁ ସ୍ୱାକ୍ଷର କରିଛି। ଶିଶୁ ଭବନ ଭାବେ ପରିଚିତ ଏମ୍ଓୟୁ ଅନ୍ତର୍ଗତ ଏମସିଏଲ୍ ଦ୍ୱାରା ତିନୋଟି 8 ସିଟ୍ ବିଶିଷ୍ଟ ବ୍ୟାଟେରୀ ଚାଳିତ ଯାତ୍ରୀବାହୀ ଯାନ କ୍ରୟ 16.99 ଲକ୍ଷ ଟଙ୍କାର ସିଏସ୍ଆର୍ ସହାୟତା ପ୍ରଦାନ କରାଯିବ। ଡାକ୍ତରଖାନା ପରିସରରେ ରୋଗୀ ଏବଂ ବିଶେଷ କରି ଶିଶୁ, ସେମାନଙ୍କ ପରିବାର ନିରାପଦ, ସୁଗମ ପରିବେଶ ଅନୁକୂଳ ଗତିବିଧିକୁ ସୁନିଶ୍ଚିତ କରିବା ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ, ଇସ୍ରାଏଲରେ ଥିବା ଭାରତୀୟମାନଙ୍କୁ ଆଡଭାଇଜରୀ ଜାରି। ଇସ୍ରାଏଲ ମିଳିତ ଭାବରେ ଆମେରିକା ସହିତ ତେହେରାନ ସମେତ 30ଟି ଇରାନ ସହର ଉପରେ ଆକ୍ରମଣ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଇରାନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଭାରତ ଇସ୍ରାଏଲରେ ରହୁଥିବା ନିଜର ନାଗରିକଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରି ସେମାନଙ୍କୁ ସତର୍କ ରହିବାକୁ ସୂଚନା ଅନୁରୋଧ କରିଛି। ଭାରତୀୟ ଦୂତାବାସ ପକ୍ଷରୁ ଏକ ପରାମର୍ଶ ଜାରି କୁହାଯାଇଛି ଯେ ଏ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଅତ୍ୟନ୍ତ ସତର୍କତା ସହିତ ଅବଲମ୍ବନ କରିବାକୁ ସବୁବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଭାରତୀୟ ନାଗରିକ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିକଟରେ ରହିବା ଉଚିତ। ସେମାନଙ୍କ ବାସସ୍ଥାନ କିମ୍ବା କାର୍ଯ୍ୟକ୍ଷେତ୍ରରେ ନିକଟତମ ନିରାପଦ ସ୍ଥାନଗୁଡ଼ିକ ବିଷୟରେ ସଚେତନ ରହିବା ଉଚିତ ବୋଲି ପରବର୍ତ୍ତୀ ସୂଚନା ପାଇଁ ଇସ୍ରାଏଲ ମଧ୍ୟ ସମସ୍ତ ଅଣ ଅତ୍ୟାବଶ୍ୟକ ଯାତ୍ରା ଏଡ଼ାଇବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ଆଡଭାଇଜରୀରେ ଆହୁରି କୁହାଯାଇଛି, ନାଗରିକମାନଙ୍କୁ ନିୟମିତ ଭାବେ ସ୍ଥାନୀୟ ଖବର, ସରକାରୀ ଘୋଷଣା ଏବଂ ଜରୁରୀକାଳୀନ ସତର୍କତା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ନାଗରିକମାନେ ତେଲ ଅଭିଭଠାରେ ଭାରତୀୟ ଦୂତାବାସ ସହିତ 24 ଘଣ୍ଟା ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବରରେ ଏବଂ ଇମେଲ୍ ମଧ୍ୟ ଯୋଗାଯୋଗ କରିପାରିବେ। ଦୂତାବାସ ସମ୍ପୃକ୍ତ କର୍ତ୍ତୃପକ୍ଷମାନେ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ଆବଶ୍ୟକ ହେଲେ ଅପଡେଟ୍ ଦେବେ ବୋଲି କହିଛନ୍ତି। ଟ୍ରାଫିକ୍ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କେବଳ ଫାଇନ୍ ଦେଲେ ନିସ୍ତାର ମିଳିବ ନାହିଁ। କେନ୍ଦ୍ର ସରକାର ଏବେ ସଡ଼କ ସୁରକ୍ଷା ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ପଏଣ୍ଟ କଟିବ। ବାରମ୍ବାର ନିୟମ ଭାଙ୍ଗିଲେ ଲାଇସେନ୍ସ ସବୁଦିନ ପାଇଁ ରଦ୍ଦ ହୋଇଯିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସରକାର ଏହି ନୂଆ ଗ୍ରେଡେଡ୍ ପଏଣ୍ଟ ସିଷ୍ଟମ। ଦେଶରେ ପ୍ରତିବର୍ଷ 1.8 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହି ପରିସଂଖ୍ୟାନକୁ ଦେଖି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, କେବଳ ଜରିମାନା ବଢ଼ାଇବା ଯଥେଷ୍ଟ ନୁହେଁ, ବରଂ ନିୟମକୁ କଠୋର ଭାବ କରିବାକୁ ଜରୁରୀ ବୋଲି କହିଛନ୍ତି। ଏଥିସହ ଆହୁରି ଗ୍ରେଡ୍ ଆଧାରିତ ଲାଇସେନ୍ସ ପ୍ରଣାଳୀ କେମିତି କାମ କରିବ, ସେ ନୂଆ ନିୟମ ଏନେଇ ପ୍ରସ୍ତୁତ ଚାଲିଛି। ଯଦି ଆପଣ ଓଭର ସ୍ପିଡ଼ିଂ କରୁଛନ୍ତି, ଭୁଲ ଦିଗରେ ଗାଡ଼ି ଚଲାଉଛନ୍ତି କିମ୍ବା ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି, ତେବେ ଆପଣଙ୍କ ଲାଇସେନ୍ସକୁ ନିର୍ଦ୍ଧାରିତ ପଏଣ୍ଟ କଟିଯିବ। ଯଦି ସବୁ ପଏଣ୍ଟ ଶେଷ ହୋଇଯାଏ, ତେବେ 6 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ ହେବ। ବାରମ୍ବାର ସମାନ ଭୁଲ କଲେ ଲାଇସେନ୍ସ ସବୁଦିନ ପାଇଁ ବାତିଲ ହୋଇଯିବ। ଗଡ଼କରୀଙ୍କ ସୂଚନା ଅନୁସାରେ ବାର୍ଷିକ 5 ଲକ୍ଷ ଦୁର୍ଘଟଣା ମଧ୍ୟରୁ 72% ମୃତକ ହେଉଛନ୍ତି 18ରୁ 45 ବର୍ଷ ବୟସର ଯୁବପିଢ଼ି। ହେଲମେଟ୍ ନ ପିନ୍ଧିବାରୁ 54,000ରୁ ଅଧିକ ମୃତ୍ୟୁ ଘଟୁଛି। ସିଟ୍ ବେଲ୍ଟ ନ ପିନ୍ଧିବାରୁ 14,000ରୁ ଅଧିକ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବିଜେଡ଼ିରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ନେତା ତଥା 14ରେ କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଶନିବାର ଦଳରୁ ବହିଷ୍କୃତ କରାଯାଇଛି। ଏନେଇ ଦଳ ପକ୍ଷରୁ ବିଜେଡି ଉପସଭାପତି ପ୍ରତାପ ଜେନା ସୂଚନା ଦେଇଛନ୍ତି। ବିଜେଡିରୁ ବହିଷ୍କାର ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ କହିଛନ୍ତି, ବିଜେଡି ପାଇଁ ବହୁ ପରିଶ୍ରମ କରିଛି। ମୋତେ ଯେଉଁମାନେ ବହିଷ୍କାର କରିଛନ୍ତି, ସେମାନେ ରାତି ଅନିଦ୍ରା ହୋଇନାହାନ୍ତି। ମୁଁ ରାତି ଅନିଦ୍ରା କଷ୍ଟ ପାଇଥିବାରୁ ନବୀନ ନିବାସ ଯାଇଥିଲି। ବିଜୁ ଜନତା ଦଳର 118 188 କୋଟି ଟଙ୍କା ଅଛି। ସେମାନେ ଦସ୍ତଖତ କରି ପ୍ରାର୍ଥୀ ହେବା କିପରି ସମ୍ଭବ? ସମୟ ଆସିଯାଇଛି, ସତ୍ୟ ପ୍ରକାଶିତ ହେଲେ ବୋଲି କହିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ, ତେର୍ଛା ବାଣ ମାରିଲେ ଶ୍ରୀମୟୀ। ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ତେର୍ଛା ବାଣ ମାରିଲେ ଶ୍ରୀମୟୀ। ଶକ୍ତି ନାନୀଙ୍କ ଶକ୍ତି ଓ ବରିଷ୍ଠଙ୍କ ଅଣଦେଖା କଥା ଉଠାଇ ପରୋକ୍ଷ ଟାର୍ଗେଟ କରିଛନ୍ତି। ଦଳୀୟ ସଂଗଠନ ପ୍ରତି ଅବଦାନ, ଅଭିଜ୍ଞତା ନଥାଇ ପ୍ରାର୍ଥୀ କଥା ମଧ୍ୟ ଉଠାଇଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ଏବଂ ଘୋଷଣା କରିଛନ୍ତି। ଏନେଇ ନବୀନଙ୍କୁ କୃତଜ୍ଞତା ଜଣାଇଲେ ଡକ୍ଟର ହୋତା। ସେ କହିଛନ୍ତି, ସବୁ ଦଳଠାରୁ ସମର୍ଥନ ପାଇବାକୁ ଆଶା ରଖିଛି। ଅନ୍ୟପକ୍ଷେ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ନବୀନ କୃତଜ୍ଞତା ଜଣାଇଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ମିଳିଥିବା ଗୁରୁ ଦାୟିତ୍ୱ ସମ୍ପାଦନ କରିବି ବୋଲି ସେ କହିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା, ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ନବୀନ ଏବଂ ସନ୍ତୃପ୍ତ ତୃତୀୟ ଏବଂ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ।